ପ୍ରଥମ ପ୍ରସଙ୍ଗ ଉପରେ ନଜର ପକାଇବା। ବିଶ୍ୱକୁ ଗ୍ରାସିଛି ବଡ଼ ବିପଦ। ଦେଶରେ ପାଣିପାଗରେ ପରିବର୍ତ୍ତନ ଦର୍ଶକ ବନ୍ଧୁ ଆପଣ ଅନୁଭବ କରିପାରୁଥିବେ। ଭୂଭାଗରେ ଯେତିକି ଭୟଙ୍କର ବିପର୍ଯ୍ୟୟ ଆସିଛି, ତାଠୁ ବଳି ଜଳଭାଗରେ ଦେଖିବାକୁ ମିଳୁଛି ଅଶାନ୍ତର ଚିତ୍ର। ବର୍ତ୍ତମାନ ପ୍ରଶାନ୍ତ ମହାସାଗରରେ ବାତ୍ୟା ସିଜିନ୍ ଚାଲିଛି। 15 ମେରୁ ଆରମ୍ଭ ହୋଇଥିଲା ଏହି ସିଜିନ୍ ଏବଂ କ୍ରମାଗତ ଜୁନ୍ ଜୁଲାଇରେ ଅନେକ ପ୍ରଭାବ ଦେଖାଇଛି। ଏକାଧିକ ଝଡ଼, ବଜ୍ରପାତ ଏବଂ ବଡ଼ ବଡ଼ ଟାଇଫୁନ୍ରେ ଅସ୍ତବ୍ୟସ୍ତ ହୋଇଛି ପୃଥିବୀ। ଆଉ ଅଗଷ୍ଟ ମଧ୍ୟ ତାଠୁ ଭୟଙ୍କର। ଅଶାନ୍ତ ପ୍ରଶାନ୍ତ ମହାସାଗର ଗୋଟିଏ ପରେ ଗୋଟିଏ ଟାଇଫୁନ୍କୁ ଜନ୍ମ ଦେଇ ଚାଲିଛି। ଖାନୁନ୍ ଏବଂ ଲାନ୍ ଏବଂ ଏହାପରେ ହିଲାରୀ ଭୟଙ୍କର ହୋଇ ମାଡ଼ି ଆସୁଛି। ହରିକେନ୍ର ଭୟ ମେକ୍ସିକୋ ଏବଂ ଦକ୍ଷିଣ ପଶ୍ଚିମ ଆମେରିକାରେ ରବିବାର ଲ୍ୟାଣ୍ଡଫଲ୍ କରିବ। ବୁଧବାର ଯାଏଁ ଏହା ତାଣ୍ଡବ ରଚିବ। ମେକ୍ସିକୋର ମାଞ୍ଜାନିଲୋ ଉପକୂଳରେ ବୁଧବାର ସୃଷ୍ଟି ହୋଇଥିଲା ହିଲାରୀ ଏବଂ ବର୍ତ୍ତମାନ କ୍ୟାଟାଗୋରୀ 4 ହୋଇ ମେକ୍ସିକୋର ବାଜା କାଲିଫର୍ଣ୍ଣିଆ ଉପଦ୍ୱୀପ ଆଡ଼କୁ ମାଡ଼ି ଚାଲିଛି। ବର୍ତ୍ତମାନ ପବନର ଘଣ୍ଟା ପ୍ରତି ବେଗ ରହିଛି 145 ମାଇଲ ଏବଂ ଏହା ବାଜା କାଲିଫର୍ଣ୍ଣିଆ ଉପଦ୍ୱୀପ ଅତିକ୍ରମ କରିବା ପୂର୍ବରୁ ଦୁର୍ବଳ ପଡ଼ିବ। ତେବେ ହିଲାରୀ ପ୍ରଭାବରେ 16 ସେଣ୍ଟିମିଟର ଏବଂ କିଛି ସ୍ଥାନରେ 26 ସେଣ୍ଟିମିଟର ବର୍ଷା ହୋଇପାରେ। ଫଳରେ ଦେଖିବାକୁ ମିଳିପାରେ ଫ୍ଲାସ୍ ଫ୍ଲଡ୍। ସେହିପରି ଭାରତରେ ଜୁଲାଇରୁ ଆରମ୍ଭ ହୋଇଥିବା ଭୟଙ୍କର ଭୂସ୍ଖଳନର ତାଣ୍ଡବ ଏବେ ବି ଜାରି ରହିଛି। ଜଳବାୟୁ ପରିବର୍ତ୍ତନର ବଡ଼ ପ୍ରଭାବ ଦେଖିବାକୁ ମିଳୁଛି। ବିଶ୍ୱର ଗୋଟିଏ ଭାଗରେ ଝଡ଼, ବନ୍ୟା, ବାତ୍ୟା ତ ଆଉ ଏକ ପାଖରେ ଭୀଷଣ ଗରମ ସାଙ୍ଗକୁ ଆମେରିକା ଏବଂ ୟୁରୋପର ଅନେକ ଅଞ୍ଚଳ ବନାଗ୍ନି ଯୋଗୁଁ ବହୁ ଧନଜୀବନ ନଷ୍ଟ ହୋଇଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ପ୍ରଫେସର ସନ୍ଦୀପ ପଟ୍ଟନାୟକ, ବିଶିଷ୍ଟ ପାଣିପାଗ ବିଜ୍ଞାନୀ, ଏବଂ ଆମ ସହିତ ଅଛନ୍ତି ଡକ୍ଟର ଜୟକୃଷ୍ଣ ପାଣିଗ୍ରାହୀ, ପରିବେଶବିତ୍। ଆଲୋଚନା ଆରମ୍ଭ କରିବି। ଆମ ସହିତ ଅଛନ୍ତି ପ୍ରଫେସର ସନ୍ଦୀପ ପଟ୍ଟନାୟକ। ପ୍ରଫେସର ପଟ୍ଟନାୟକ, ବର୍ତ୍ତମାନ ଇଏ ଯେଉଁ ଦୃଶ୍ୟ, ଟାଇଫୁନ୍ ଆମେରିକା ଦକ୍ଷିଣ କାଲିଫର୍ଣ୍ଣିଆର ତାଣ୍ଡବ ରଚିବ ଏବଂ ଏହା କେତେ ଭୟଙ୍କର? ଅଶାନ୍ତ ପ୍ରଶାନ୍ତ ମହାସାଗରରେ କ୍ରମାଗତ ଭାବରେ ଯେତେବେଳେ ଟାଇଫୁନ୍ ଆସୁଛି, ତାହା ପଛର କାରଣ କ'ଣ ହୋଇଥାଇପାରେ ଏବଂ କ୍ରମାଗତ ଭାବରେ ଏହି ବର୍ଷ ଏହି ଚିତ୍ର ବଢୁଛି କି ସାର୍?
ପୂର୍ବ ମତେ ଲାଗୁଛି ଯେତେବେଳେ ଲ୍ୟାଣ୍ଡ ସୋମବାର କ୍ୟାଟାଗୋରୀ ମତେ ଲାଗୁଛି ଦୁଇ ଆଡକୁ ହେଇଯାଇଥିବ। କିନ୍ତୁ ଯାହାହେଲେ ବି ବର୍ତ୍ତମାନ ସକ୍ରିୟ ଅଛି ପ୍ରଶାନ୍ତ ମହାସାଗର, କିନ୍ତୁ ପଶ୍ଚିମ ପ୍ରଶାନ୍ତ ମହାସାଗର ଏତେ ସକ୍ରିୟ ନାହିଁ। କିନ୍ତୁ ତାହା ପୂର୍ବରୁ ଯୋଉ ବର୍ଷା ଦେଇଥିଲା
ଓକେ, ଡକ୍ଟର ପାଣିଗ୍ରାହୀ, ଆପଣଙ୍କ ପାଖକୁ ଆସୁଛି। ପୁଣି ଥରେ ଜାଣିବାକୁ ଚାହିଁବି ଆପଣଙ୍କଠୁ ଯେ ବର୍ତ୍ତମାନ ବିଶ୍ୱର କୋଣ ଅନୁକୋଣରେ ଆସୁଥିବା ଚିତ୍ର ଏହା ସ୍ପଷ୍ଟ କରୁଛି କି ଯେ ଆମେ ଏକ ଭୟଙ୍କର ଧ୍ୱଂସ ଅଭିମୁଖେ ପୃଥିବୀର ଗୋଟିଏ ଚିତ୍ରକୁ ଦେଖିବାକୁ ପାଉଛୁ ଏବଂ ଧ୍ୱଂସ ଅଭିମୁଖେ ବଢୁଛି କି?
ହଁ, ଆପଣ ଯାହା କହିଲେ, ଆମେ ଯଦି ସମଗ୍ର ବିଶ୍ୱ ପରିପ୍ରେକ୍ଷୀରେ ଆଲୋଚନା କରିବା, ୟୁରୋପ, ଆମେରିକା ଠାରୁ ଆରମ୍ଭ କରିକି ଚାଇନା, ଭାରତ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ସବୁବେଳେ ଲାଗିକି ରହିଛି। ଏବେ ଆମେ ଆମେରିକା କଥା ଆଲୋଚନା କରୁଛେ, ଯୋଉଠି ସମ୍ଭାବନା ଅଛି ଆଜି ହୁଏତ ଆଗକୁ ସେଠି ହରିକେନ୍ ପହଞ୍ଚିବ। ଯୋଉଭଳି ଭାବରେ ଆମେ ଯଦି ବିଗତ 32 ବର୍ଷର ତଥ୍ୟ ଯାହା ଆସିଛି ରିପୋର୍ଟରେ ଦେଖିବା, 1988 ମସିହାରୁ 2019 ମସିହା ପର୍ଯ୍ୟନ୍ତ 32 ବର୍ଷ ମଧ୍ୟରେ ଆମେରିକାରେ 179ଟି ହରିକେନ୍ ବା ଘୂର୍ଣ୍ଣିଝଡ଼ ସୃଷ୍ଟି ହେଇଛି, ଯୋଉଥିରେ ପାଖାପାଖି 18,000 ଲୋକଙ୍କର ମୃତ୍ୟୁ ଘଟି ସାରିଛି। 2005 ମସିହାରେ ସବୁଠୁ ଅଧିକ ପ୍ରଭାବଶାଳୀ ଥିବା କାଟ୍ରିନା ହରିକେନ୍ କଥା ଆମେ ସମସ୍ତେ ଜାଣିଛେ ଏବଂ ସେଥିରେ 1500 ଲୋକଙ୍କର ମୃତ୍ୟୁ ଘଟିଥିଲା। ଏ ହେଉଛି ଆମେରିକାର କଥା। ଚଳିତ ବର୍ଷ ଏଲ ନିନୋ ପ୍ରଭାବ, ଯୋଉ ପାଣିପାଗ ଜନିତ ପ୍ରକ୍ରିୟା, ତାର ପ୍ରଭାବ ରହିଛି, ଯୋଉଥିରେ ଏଭଳି ପ୍ରାକୃତିକ ବିପର୍ଯ୍ୟୟ ଆହୁରି ଅଧିକରୁ ଅଧିକ ଦେଖାଯିବାର ସମ୍ଭାବନା ରହିଛି। ଅନ୍ୟପକ୍ଷରେ ବର୍ତ୍ତମାନ ଆମେ ଦେଖୁଛେ ଭାରତ ବର୍ଷରେ ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡରେ କୋଉଭଳି ପରିସ୍ଥିତି ସୃଷ୍ଟି ହେଇଛି। ବାଦଲ ଫଟା ବର୍ଷା, ତା ସାଙ୍ଗକୁ ପ୍ରବଳ ଭାବରେ ବନ୍ୟା ସବୁ ନଦୀରେ ଏବଂ ଆର ପରିଣାମରେ ପ୍ରଭାବରେ ଅନେକ ଗୁଡ଼ିଏ ଘର ଭାଙ୍ଗି ରୁଜି ଯାଇଛି, ରାସ୍ତାଘାଟ ସବୁ ଭାଙ୍ଗି ଯାଇଛି, ଭୂସ୍ଖଳନ ପ୍ରବଳ ଭାବରେ ହେଇଛି, ବିଭିନ୍ନ ଅଞ୍ଚଳରେ ଲୋକମାନଙ୍କର ମୃତ୍ୟୁ ଘଟିଛି, ଯାତାୟାତ ସମ୍ପୂର୍ଣ୍ଣ ବନ୍ଦ ହେଇଯାଇଛି ଏବଂ ଏଭଳି କ୍ଷୟକ୍ଷତି ଭାରତ ବର୍ଷରେ ଘଟି ଚାଲିଛି। ଚାଇନାରେ ମଧ୍ୟ ଠିକ ସେଇଭଳି ଭାବରେ ମଧ୍ୟ ଭାବରେ ପ୍ରବଳ ବନ୍ୟା ହେଇଛି, ସେଠି ମଧ୍ୟ କ୍ଷୟକ୍ଷତି ଘଟିଛି। ଆମେରିକା କଥା ଆଲୋଚନା କରୁଛେ, ସେଠି ଏ ବର୍ଷ ବିଶେଷ ଭାବରେ ତାପମାତ୍ରା ଅଧିକ ସ୍ତରରେ ରହିଛି। ହିଟ୍ ୱେଭ୍ସ କଥା ଆମେ କହୁଛେ। ଏବେ ତ ହାୱାଇ ଦ୍ୱୀପପୁଞ୍ଜରେ ସମଗ୍ର ଅଞ୍ଚଳ ପୋଡ଼ିକିରି ପାଉଁଶ ହେଇଯାଇଛି, ଜଙ୍ଗଲ ନିଆଁ। ତ ସେଠି ଯୋଉ ମାଉଇ ଦ୍ୱୀପ ରହିଛି, ତାର ଲାହାଇନା ସହର ଅଛି, ସେ ସମ୍ପୂର୍ଣ୍ଣ ଭାବରେ ପୋଡ଼ିକିରି ପାଉଁଶ ହେଇଯାଇଛି। ଏଭଳି ଦୃଷ୍ଟାନ୍ତ ପୂର୍ବରୁ କେବେ ନଥିଲା। ଏତେ ସଂଖ୍ୟାରେ, 100ରୁ ଅଧିକ ସଂଖ୍ୟାରେ ଲୋକଙ୍କର ମୃତ୍ୟୁ ଘଟିଛି।
ସ୍ପଷ୍ଟ କରିନେବା ମଧ୍ୟ ଦର୍ଶକଙ୍କ ପାଇଁ ମଧ୍ୟ ଯେ ଆମେରିକାକୁ କେଉଁଭଳି ଟାଇଫୁନ୍ ହିଲାରୀର ମଧ୍ୟ ପ୍ରଭାବ ଦେଖିବାକୁ ମିଳିପାରେ, ତାର ଆକଳନ ମଧ୍ୟ ଆମେ ପ୍ରଫେସର ପଟ୍ଟନାୟକଙ୍କ ଠାରୁ ଜାଣିବା। ପ୍ରଫେସର ପଟ୍ଟନାୟକ, ଯେ ବର୍ତ୍ତମାନ ଟାଇଫୁନ୍ ହିଲାରୀ ଭୟଙ୍କର ଭାବରେ ମାଡ଼ି ଆସୁଛି ଏବଂ ହରିକେନ୍ 4 କ୍ୟାଟେଗୋରୀ, ଏବଂ ଇଏ ଯଦି ହରିକେନ୍ 4 କ୍ୟାଟେଗୋରୀରେ ଆସେ ତାହେଲେ ଅନେକ ଚିତ୍ର ଧ୍ୱସ୍ତ ବିଧ୍ୱସ୍ତ ହୋଇଥାଏ, ଭୟଙ୍କର ଚିତ୍ର ଦେଖିବାକୁ ମିଳିଥାଏ। ବର୍ତ୍ତମାନ ଏ କ୍ଷେତ୍ରରେ କେଉଁ ଅଞ୍ଚଳ ପ୍ରତି ଅଧିକ ବିପଦ ରହୁଛି?
ଆଜ୍ଞା, ବର୍ତ୍ତମାନ ଯଦିଓ ତାର ଯୋଉ ଇଣ୍ଟେନ୍ସିଟି କ୍ୟାଟାଗୋରୀ 4 ଅଛି, କିନ୍ତୁ ସେ ଯୋଉ ନେକ୍ସଟ 48 ଘଣ୍ଟାରେ ଟିକେ ଦୁର୍ବଳ ହବାର ବହୁତ ସମ୍ଭାବନା ରହୁଛି। କ୍ୟାଟାଗୋରୀ 1ରେ ମତେ ଲାଗୁଛି ସେ ସୋମବାର ଦିନ ଆମର ଯୋଉ କାଲିଫର୍ଣ୍ଣିଆ ଅଞ୍ଚଳରେ ଅଛି, ସେଇ ଅଞ୍ଚଳକୁ ଲ୍ୟାଣ୍ଡଫଲ୍ କରିବ। ତଥାପି ବହୁତ ବର୍ଷା ଦେବାର ବହୁତ ସମ୍ଭାବନା ରହୁଛି, କିନ୍ତୁ ଇଣ୍ଟେନ୍ସିଟିର ପର୍ସପେକ୍ଟିଭ ଦେଖିଲେ ଟିକେ କମିଯିବାର ସମ୍ଭାବନା ରହୁଛି।
ସାର୍, ବର୍ତ୍ତମାନ ଆମେ ଲାନ୍ ପରେ ପରେ ଦେଖୁଛୁ ହିଲାରୀକୁ ଏବଂ କ୍ରମାଗତ ଭାବରେ ପ୍ରଶାନ୍ତ ମହାସାଗରରେ ଏ ବର୍ଷ ଏତେ ପରିମାଣର ଟାଇଫୁନ୍ କାହିଁକି?
ନାଇଁ, ଟାଇଫୁନ୍ ତ ହୁଏ, ପ୍ରଶାନ୍ତ ମହାସାଗରରେ ଟାଇଫୁନ୍ ହୁଏ, କିନ୍ତୁ ଏ ବର୍ଷ ଟିକେ ଇଲିନୋ ପ୍ରଭାବ ରହିଛି। ସେ ପ୍ରଭାବରେ କିଛିଟା ଜାଗାରେ ଯୋଉ ସକ୍ରିୟ ଅବସ୍ଥା ଅଛି, କିଛିଟା ଜାଗାରେ ନିଷ୍କ୍ରିୟ ଅବସ୍ଥା ଅଛି। ପୂର୍ବ ପ୍ରଶାନ୍ତ ମହାସାଗର ଟିକେ ବର୍ତ୍ତମାନ ସକ୍ରିୟ ହେଇଯାଇଛି, କିନ୍ତୁ ପଶ୍ଚିମ ପ୍ରଶାନ୍ତ ମହାସାଗର ଟିକେ ନିଷ୍କ୍ରିୟ ଅବସ୍ଥାରେ ଅଛି। ଯଦିଓ ଯୋଉ ଡୁକ୍ସୁରୀର ଲ୍ୟାଣ୍ଡଫଲ୍ ହେଇଥିଲା ଚାଇନାରେ, ବହୁତ ଇଣ୍ଟେନ୍ସ ଡ୍ୟାମେଜ କରେଇଥିଲା। ଆଉ ପୁଣି 23 ତାରିଖ ପରେ, ଅଗଷ୍ଟ 23 ତାରିଖ ପରେ ପୁଣି ପ୍ରଶାନ୍ତ ମହାସାଗର ସକ୍ରିୟ ରହିବ। ସେପ୍ଟେମ୍ବର ଫାର୍ଷ୍ଟ ୱିକରେ ବି ଯୋଉ ପଶ୍ଚିମ ପ୍ରଶାନ୍ତ ମହାସାଗର ସକ୍ରିୟ ରହିବ। ତା ପ୍ରଭାବରେ ବି ଆମର ଗୋଟେ ମେଜର ସିଷ୍ଟମ ବି ଆମକୁ ମିଳିଯାଇପାରେ ସେପ୍ଟେମ୍ବର ଫାର୍ଷ୍ଟ ୱିକରେ।
ସାର୍, ମେକ୍ସିକୋ ଏବଂ କାଲିଫର୍ଣ୍ଣିଆ ଅଧିକ ପ୍ରଭାବିତ ହେବେ କି ଦକ୍ଷିଣ ନେଭାଡା ମଧ୍ୟ?
ଆଜ୍ଞା, ସେଇ ଅଞ୍ଚଳ ମେକ୍ସିକୋ ମତେ ଲାଗୁନି, ମେକ୍ସିକୋର ମେବି କିଛିଟା ପଶ୍ଚିମ ଭାଗ, କିନ୍ତୁ ମେନ୍ ଇମ୍ପାକ୍ଟ ହବ ଲାଗୁଛି କାଲିଫର୍ଣ୍ଣିଆ ଅଞ୍ଚଳ। କାଲିଫର୍ଣ୍ଣିଆର ଯୋଉ ଲସ୍ ଆଞ୍ଜେଲେସ୍, ସାନ୍ ଡିଆଗୋ ଅଞ୍ଚଳ ଅଛି, ସେଇଟା ପ୍ରଭାବିତ ହବ। ବର୍ଷା ବି ଦେଇବ ଆଉ ପବନ ବି ଦବ। କିନ୍ତୁ ବର୍ତ୍ତମାନ ବହୁତ ଫେରୋସିୟସ ସିଷ୍ଟମ ଅଛି, କ୍ୟାଟାଗୋରୀ 4, 230 କିଲୋମିଟର ତା ଉପରେ ମେଜର ସିଷ୍ଟମ ଅଛି। କିନ୍ତୁ ନେକ୍ସଟ 72 ଘଣ୍ଟାରେ ସେ ସିଷ୍ଟମ ନିଜର ଇଣ୍ଟେନ୍ସିଟି କମିବ ଆଉ 100ରୁ 120 ଲାଗୁଛି କ୍ୟାଟାଗୋରୀ 1ରେ ତାଙ୍କ ଟାଇମ ସଣ୍ଡେ ରାତି କି ମଣ୍ଡେ ସକାଳେ ଲ୍ୟାଣ୍ଡଫଲ୍ କରିବ।
ସେ ଖାନୁନ ଯେମିତି ଫିଲିପାଇନ୍ସ, ତାଇୱାନରେ ଆମେ ମଧ୍ୟ ଦେଖିଥିଲୁ ଏ ଚିତ୍ର, ତାଠୁ ଏ ଭୟଙ୍କର ଚିତ୍ର ଆସିବ କି ଆମେରିକା ଏବଂ ମେକ୍ସିକୋ ଅଞ୍ଚଳରେ ଆପଣ କହୁଛନ୍ତି?
ନାଇଁ, ମତେ ଲାଗୁଛି ଯୋଉ ମେଜର ଯୋଉ ଟାଇଫୁନ ଲ୍ୟାଣ୍ଡଫଲ୍ ହେଇଥିଲା ସେଟା ଡୋକ୍ସୁରି ହେଇଥିଲା। ଟାଇଫୁନ 3 କ୍ୟାଟାଗୋରୀରେ ଚାଇନାରେ ଲ୍ୟାଣ୍ଡଫଲ୍ ହେଇଥିଲା, ବହୁତ ବର୍ଷା କରେଇଥିଲା, ଫ୍ଲଡ କରେଇ ଦେଇଥିଲା, ବହୁତ ଇମ୍ପାକ୍ଟ କରିଥିଲା ଆଉ ବହୁତ ସମୟ ପାଇଁ ଇମ୍ପାକ୍ଟ କରିଥିଲା। ମତେ ଲାଗୁଛି ସେଇଟା ଏଇ ସିଜନର ସବୁଠୁ ଇଣ୍ଟେନ୍ସ ସିଷ୍ଟମ ଲ୍ୟାଣ୍ଡଫଲ୍ ହେଇଛି ଆଜି ପର୍ଯ୍ୟନ୍ତ। ଯଦିଓ ଇଏ ବର୍ତ୍ତମାନ କ୍ୟାଟାଗୋରୀ 4 ମେଣ୍ଟେନ କରୁଛି, କିନ୍ତୁ କ୍ୟାଟାଗୋରୀ 1ରେ ଲ୍ୟାଣ୍ଡଫଲ୍ ହବ। ତଥାପି any hurricane landfall equally dangerous, କିନ୍ତୁ ପ୍ରଭାବ ରିଲେଟିଭଲି କମ ରହିବ।
ଓକେ ସାର୍, ଟିକେ ଅଟକେବି ଆପଣଙ୍କୁ ମଧ୍ୟ। ଡକ୍ଟର ପାଣିଗ୍ରାହୀ, ବର୍ତ୍ତମାନ କ୍ଷେତ୍ରରେ ଆମେ ଦେଖୁଛୁ ଯେ ଗୋଟିଏ ପଟେ ଏଭଳି ଭୂସ୍ଖଳନ ଚିତ୍ର ଆସୁଛି, ଗୋଟିଏ ପଟେ ଟାଇଫୁନ୍ ପ୍ରଶାନ୍ତ ମହାସାଗରରେ ବର୍ତ୍ତମାନ ଆପଣ ଅତି ଭୀଷଣ ବା ରୂପ ନେଇ ସ୍ଥଳଭାଗ ଆଡ଼କୁ ମୁହାଁଇବ, ଅନ୍ୟପଟେ ଆମେରିକାର ଗୋଟେ ଜଙ୍ଗଲ ନିଆଁ ଏ ପର୍ଯ୍ୟନ୍ତ ଅସ୍ତବ୍ୟସ୍ତ କଲାଣି, 100ରୁ ଉର୍ଦ୍ଧ୍ୱ ଜୀବନ ନେଇଗଲାଣି। ସାର୍, ଜଳବାୟୁ ପରିବର୍ତ୍ତନର ପ୍ରଭାବ ଏମିତି ହୋଇପାରେ କି ଏବଂ ଏହାର ପ୍ରଭାବ କୌଣସି ପ୍ରକାରର ଆମେ ସେ ଦିଗରେ ବଢ଼ୁଛୁ ଯେ ଏଭଳି ପ୍ରଭାବ ଆଗାମୀ ଦିନରେ ଦୂରେଇ ପାରିବା?
ଯାହା ସବୁ ବୈଜ୍ଞାନିକ ଅନୁସନ୍ଧାନ ରହିଛି, ପୂର୍ବାନୁମାନ ରହିଛି, ଜଳବାୟୁ ପରିବର୍ତ୍ତନ ପ୍ରଭାବ ଯୋଗୁଁ ଏଭଳି ଘଟଣା ଅଧିକରୁ ଅଧିକ ଦୃଶ୍ୟମାନ ହେଉଛି। ବର୍ତ୍ତମାନ ଆମେ ଆମେରିକା କଥା ଆଲୋଚନା କରୁଛେ, ହିଲାରୀ କଥା ଆମେ କହୁଛେ। ବର୍ତ୍ତମାନ ଆଗକୁ ଯାହା ପ୍ରେଡିକ୍ସନ ରହିଛି, ପୂର୍ବାନୁମାନ ରହିଛି, 160 କିଲୋମିଟର ପର୍ଯ୍ୟନ୍ତ ବେଗରେ ପବନ ପ୍ରବାହିତ ହୋଇପାରେ, 6 ଇଞ୍ଚରୁ 10 ଇଞ୍ଚ ପର୍ଯ୍ୟନ୍ତ ଜୋରରେ ପ୍ରବଳ ବର୍ଷା ହେଇପାରେ। ତାର ପରିଣାମରେ ସମୁଦ୍ର ଜଳ ସ୍ଥଳଭାଗକୁ ମାଡ଼ି ଆସିପାରେ, ବନ୍ୟା ପ୍ରବଳ ଭାବରେ ସୃଷ୍ଟି ହେଇପାରେ, ଲୋକଙ୍କର ମୃତ୍ୟୁ ଘଟିପାରେ, ଧନ ଜୀବନ ହାନି ହବ, ଭିତ୍ତିଭୂମି ନଷ୍ଟଭ୍ରଷ୍ଟ ହବ, ଏ ପ୍ରକାର ସବୁ ପ୍ରକାର ସମ୍ଭାବନା ରହିଛି। ଚଳିତ ବର୍ଷ 2023 ମସିହା ପାଇଁ ଯାହା ପୂର୍ବାନୁମାନ ରହିଛି ଆମେରିକାରେ ଯେ ସେଠି 29ଟି ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ଷ୍ଟର୍ମ ବା ଘୂର୍ଣ୍ଣିଝଡ଼ ହବାର ସମ୍ଭାବନା ସେମାନେ କରିଛନ୍ତି, ଦେଖିଛନ୍ତି।
ତେଣୁ ସେଇ ପରିପ୍ରେକ୍ଷୀରେ ଏଭଳି ଘଟଣା ଏତେ ସଂଖ୍ୟାରେ କାହିଁକି ହେଉଛି? ଚଳିତ ବର୍ଷ ଯେହେତୁ ଏଲ୍ ନିନୋର ପ୍ରଭାବ ରହିଛି, ସେଥିପାଇଁ ମଧ୍ୟ ସଂଖ୍ୟା ବୃଦ୍ଧି ପାଇବାର ସମ୍ଭାବନା ରହିଛି। ଏବଂ ସମଗ୍ର ବିଶ୍ୱରେ ଆପଣ ଯାହା କହିଲେ, ଆମେରିକା ହଉ, ଭାରତ ବର୍ଷ ହଉ, ଚୀନ ହଉ, ଅନ୍ୟାନ୍ୟ ସ୍ଥାନମାନଙ୍କରେ ଏଭଳି ଘଟଣା ଆସ୍ତେ ଆସ୍ତେ ବୃଦ୍ଧି ପାଇ ପାଇ ଯାଉଛି। ସମୁଦ୍ର ପତନ ବୃଦ୍ଧି ହଉଛି। ଆମେରିକାରେ ଆମେ ଦେଖୁଛେ, ନ୍ୟୁୟର୍କ ସହର ମଧ୍ୟରେ ଅତୀତରେ ସମୁଦ୍ର ଜଳ ପ୍ରବାହିତ ହଉଥିଲା। ସେଇଭଳି ଅନେକ ସ୍ଥାନରେ ଏ ଘଟଣା ଘଟୁଛି। ଯେହେତୁ ପୃଥିବୀର ତାପମାତ୍ରା ବୃଦ୍ଧି ପାଇ ପାଇ ଯାଉଛି ଏବଂ ତା ସହିତ ଜଳବାୟୁର ପ୍ରଭୂତ ପରିବର୍ତ୍ତନ ଘଟୁଛି, ଏଭଳିଆ ବିଭିନ୍ନ ଘଟଣା, କୋଉଠି ଜଙ୍ଗଲରେ ନିଆଁ ଲାଗିଲାଣି, କୋଉଠି ବାତ୍ୟା ଆସିଲାଣି, ବନ୍ୟା ହେଲାଣି, ଭୂସ୍ଖଳନ ଘଟିଲାଣି, ଏ ଭଳି ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟ କ୍ରମେ କ୍ରମେ ସଂଖ୍ୟାରେ ବୃଦ୍ଧି ପାଉଛି ଏବଂ ତାର ତୀବ୍ରତା ମଧ୍ୟ ଅଧିକରୁ ଅଧିକ ହେଉଛି, ଯୋଉଥିପାଇଁ ଲୋକମାନଙ୍କର ଜୀବନ ହାନି ଘଟୁଛି, ଅନେକ ଭିତ୍ତିଭୂମି ନଷ୍ଟଭ୍ରଷ୍ଟ ହଉଛି।
ନିହାତି ସାର୍।
ଏଥିପାଇଁ
ଭିତ୍ତିଭୂମି, ସାର୍, ଟିକେ ଅଟକେଇବି। ଭିତ୍ତିଭୂମି ସାର୍, ଭାରତରେ ମଧ୍ୟ ସେଭଳି ଚିତ୍ର ବର୍ତ୍ତମାନ ଆସିଛି 2023ରେ। ପ୍ରଫେସର ସନ୍ଦୀପ ପଟ୍ଟନାୟକ, ବର୍ତ୍ତମାନ କ୍ଷେତ୍ରରେ ଉତ୍ତରାଖଣ୍ଡର ଏ ଚିତ୍ର, ସିମଲା, ହିମଲା, ବର୍ତ୍ତମାନ ହିମାଚଳ ପ୍ରଦେଶର ସିମଲାରେ ଯେଉଁଭଳି ଦୃଶ୍ୟ ପ୍ରତିଦିନ ଏବେ ଦେଖିବାକୁ ମିଳୁଛି, ତାହା ହୃଦୟ ଦୋହଲାଇଲା ଭଳି। ସାର୍, ଗୋଟେ ପଟେ ଏହା କୁହାଯାଇପାରେ କି ଯେ ବର୍ତ୍ତମାନ 25 ବର୍ଷ ତଳେ ସିମଲାର ଜନସଂଖ୍ୟା ଯେତିକି ଥିଲେ, ତାଠୁ ଢେର ଗୁଣା ଏଠି ବଢ଼ିଛନ୍ତି, ତାହା ଗୋଟିଏ ପଟେ ବଡ଼ କାରଣ ହୋଇଥାଇପାରେ କି? ଏବଂ ଅନ୍ୟପଟେ ଦିଲ୍ଲୀ ଭଳି ସହରରେ ଜଳର ବନ୍ୟା ହେଲା, ଜଳ ପ୍ରଳୟ ଆସିଲା ଏବଂ ଅନ୍ୟପଟେ ଭୂସ୍ଖଳନ ଚିତ୍ର ମଧ୍ୟ ବିଗାଡ଼ିଛି, ପୁରା ଭୌଗୋଳିକ ସ୍ଥିତିକୁ ବଦଳାଇ ଦେଉଛି।
ନାଇଁ, ଆପଣଙ୍କର ତା ଦେହରେ ବହୁତ ଦିଗ ରହୁଛି। ଗୋଟେ ତ ଆପଣ କହିବେ ଜନସଂଖ୍ୟା ବୃଦ୍ଧି ହେଇଛି। ଦ୍ୱିତୀୟ ଜିନିଷ ରହିଲା, ଆପଣ ବହୁତ ଗୁଡାଏ ଟୁରିଜିମ ଆଉ ଡେଭଲପମେଣ୍ଟ ନାଁରେ ଗୁଡାଏ ଇକୋଲୋଜିକାଲ ସେନ୍ସିଟିଭ ଜୋନକୁ ଆଉଟରିଚ, ମାନେ ଆପଣ ଏନକ୍ରୋଚ କରିଯାଇଛନ୍ତି। ତାପରେ ତା ସହିତ ବି କିଛିଟା ଲୋକାଲ କାରଣ ବର୍ତ୍ତମାନ ଧୀରେ ଧୀରେ ଆସୁଛି ଯେ ବହୁତ ପୁଅର ଡ୍ରେନେଜ ସିଷ୍ଟମ ରହିଛି ସେ ପାହାଡିଆ ଅଞ୍ଚଳରେ, ଯାହାଫଳରେ କି ପାଣିଟା ଭଲସେ ଡ୍ରେନ୍ ହେଇପାରୁନି ଆଉ ପାଣିଟା ମାଟିକୁ ଭେଦୁଛି ମାନେ ପାହାଡରେ। ଆଉ ତାପରେ ଯୋଉ ଘର ତିଆରି ହଉଛି, ସିଏ କଷ୍ଟ ଇଫେକ୍ଟିଭ ପାଇଁ କି ସମତଳ ପ୍ରୋଟୋକଲ, ସମତଳ ଅଞ୍ଚଳ ଯୋଉ ପ୍ରୋଟୋକଲ ଫଲୋ କରାଯାଏ, ସେଇ ଅନୁସାରେ ହେଇଯାଉଛି, ଯୋଉଟା କି ପାହାଡର ଯୋଉ ଇଣ୍ଟେନ୍ସ ସିଚୁଏସନ କୁ ରେଜିଲିଆନ୍ସ କରିପାରୁନି, ସେ କୋଲାପ୍ସ ହେଇଯାଉଛି। ତେଣୁ ତାର ଗୋଟେ କାରଣ ନାହିଁ, ମଲ୍ଟିପୁଲ କାରଣ ଅଛି। ଆଉ ଜଳବାୟୁ ପରିବର୍ତ୍ତନ ଇଏ ଗୋଟେ ଆଉ ଗୋଟେ ମେଜର କାରଣ, କାରଣ ଯୋଉ ଟାଇପର ବର୍ଷା ହଉଛି, ଆପଣ ଦେଖିଲେ ଯୋଉ 12ରୁ 14 ଯୋଉ ଅଗଷ୍ଟରେ 7ଟା 8ଟା କ୍ଲାଉଡ ବର୍ଷ୍ଟ ହେଇଯାଇଛି। ତେଣୁ ଏଇ ସବୁ ସିଚୁଏସନକୁ ଆହୁରି ଆଗ୍ରାଭେଟ କରିଦଉଛି। ତେଣୁ ମତେ ଲାଗୁଛି ପୁଣି ବି 20-21ରୁ ବର୍ଷା ଆରମ୍ଭ ହବାର ଅଛି। ତେଣୁ ସେଇ ଜାଗାରେ ବହୁତ ପଦକ୍ଷେପ ନବାର ଅଛି, କାରଣ ଅଲରେଡି ଇକୋନୋମି ଆଉ କମ୍ୟୁନିକେସନ ସବୁ ଡେଭଷ୍ଟେସନ ଅଛି। ଆଉ ଏଇଟା ଗୋଟେ ଦୃଷ୍ଟାନ୍ତ ଯେ ଆଗକୁ ପାହାଡ ଅଞ୍ଚଳରେ, ପର୍ଟିକୁଲାରଲି ଆମ ଉତ୍ତର ପୂର୍ବ ଭାରତ ଆଉ ୱେଷ୍ଟର୍ଣ୍ଣ ଘାଟ୍ସ, ଆମର ପଶ୍ଚିମ ଉପକୂଳବର୍ତ୍ତୀ ଭାରତ, ସେଇ ସବୁ ଅଞ୍ଚଳ ଗୋଟେ ଦୃଷ୍ଟାନ୍ତ ଏଇ ଯୋଉ ଉତ୍ତରାଖଣ୍ଡରୁ କି ଆଗକୁ ଆମ କେମିତି ପ୍ରିଭେଣ୍ଟିଭ ଆକ୍ସନ ନବା ଆଉ ଇକୋଲୋଜିକାଲ ଜୋନରେ ବେଶୀ ତାକୁ ଭଲନରେବଲ ଆଡକୁ ଅଗ୍ରସର ହବନି।
ନିହାତି ସାର୍। ପ୍ରଶାନ୍ତ, ବର୍ତ୍ତମାନ ଅଶାନ୍ତମୟ ପୃଥିବୀରେ ଅନେକ ଚିତ୍ର, ଏସିଆ, ୟୁରୋପ, ଆଫ୍ରିକା, ଅଷ୍ଟ୍ରେଲିଆ, ଉତ୍ତର ଆମେରିକା, ଦକ୍ଷିଣ ଆମେରିକା କିମ୍ବା ଆଣ୍ଟାର୍କଟିକା, କେଉଁଠି ମଧ୍ୟ ଏଭଳି ଚିତ୍ର ଆସୁଛି ଯେ ବର୍ତ୍ତମାନ ଭୟଙ୍କର ଜଳବାୟୁର ଗୋଟିଏ ପଟେ ପ୍ରଭାବ, ଅନ୍ୟପଟେ ମଧ୍ୟ ଜଳ ହେଉ, ସ୍ଥଳ ହେଉ, ସବୁଠି ଅଶାନ୍ତମୟ ଚିତ୍ର, ବିପର୍ଯ୍ୟୟର ଚିତ୍ର ହିଁ ଦେଖୁଛି ସାରା ବିଶ୍ୱ, ଯେଉଁଥିପାଇଁ କି ମଧ୍ୟ ଅନେକ ଜୀବନ ଯାଉଛି। ଏବଂ ଭୂସ୍ଖଳନ ଯେଉଁ ଚିତ୍ର ଦେଖିଥିଲେ, ହଠାତ୍ ପାହାଡ଼ ଧସିବା କେହି କେବେ ଆକଳନ କରିପାରିବେ ନାହିଁ, ଏପର୍ଯ୍ୟନ୍ତ କୌଣସି ପୂର୍ବାନୁମାନ ନାହିଁ। ବଜ୍ରପାତରେ ମଧ୍ୟ ଜୀବନ ଯିବା କୌଣସି ପୂର୍ବାନୁମାନ ନାହିଁ। କିନ୍ତୁ ପାଣିପାଗକୁ ନେଇ ଯେ ପୂର୍ବାନୁମାନ, ସେ ଅନୁସାରେ କୌଣସି ପ୍ରକାର ବନ୍ୟାକୁ ନେଇ ଆମେ ଜୀବନ ବଞ୍ଚାଇ ପାରୁଛେ। କିନ୍ତୁ ଅନେକ ସ୍ଥାନରେ ବଡ଼ ବିପଦ ବିଶ୍ୱକୁ ଗ୍ରାସି ଚାଲିଛି। ବହୁତ ବହୁତ ଧନ୍ୟବାଦ ଆମ ସହ ଯୋଡ଼ି ହୋଇଥିବାରୁ। ପ୍ରଫେସର ସନ୍ଦୀପ ପଟ୍ଟନାୟକ, ବିଶିଷ୍ଟ ପାଣିପାଗ ବିଜ୍ଞାନୀ, ଆମ ସହ ଯୋଡ଼ି ହୋଇଥିଲେ ଅଧିକ ଆଲୋଚନା ପାଇଁ। ଡକ୍ଟର ଜୟକୃଷ୍ଣ ପାଣିଗ୍ରାହୀ, ପରିବେଶବିତ୍, ଆମ ସହିତ ରହୁଥିଲେ ଅଧିକ ଆଲୋଚନା ପାଇଁ।